ରେଳମନ୍ତ୍ରୀ ମାନ୍ୟବର ଅଶ୍ୱିନୀ ବୈଷ୍ଣବ ଯେଉଁ ଭଳିଆ ମାନବିକତା ଦେଖେଇଲେ ଏବଂ ନିଜେ ସ୍ପଟ ଉପରେ ରହିକି ଯେଭଳି ଭାବରେ 50 ଘଣ୍ଟା ରହିଲେ ଏବଂ ନିଜେ ସବୁ କାମକୁ ତଦାରଖ କରିକି ଅଳ୍ପ ସମୟ ମଧ୍ୟରେ ପୁଣି ଟ୍ରେନ୍ ଚାଲୁ କଲେ, ଇଏ ନିଶ୍ଚିତ ଭାବରେ ଗୋଟେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କଲେ। ତେଣୁ ବିରୋଧୀ ତ କହିବେ କିଏ କ'ଣ, ସେଟା ଉପରେ ମୋର କିଛି ମନ୍ତବ୍ୟ ଦେବାର ନାହିଁ, କିନ୍ତୁ ତାଙ୍କ ଭଳି ଜଣେ କର୍ତ୍ତବ୍ୟନିଷ୍ଠ ମନ୍ତ୍ରୀ ବିରଳ। ନାଇଁ, ମୁଁ ତା ଉପରେ କିଛି ମନ୍ତବ୍ୟ, ସିଏ କ'ଣ କହିଛନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଖାଲି ଏତିକି ଜାଣିଛି ଦୁର୍ଘଟଣା ତ ଦୁର୍ଘଟଣା, କିନ୍ତୁ ମନ୍ତ୍ରୀ ହିସାବରେ ସେ ଯାହା ବି କଲେ ନିଶ୍ଚିତ ଭାବରେ ଏଟା ଗୋଟେ ମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କଲେ ଏବଂ ବହୁତ ପରିଶ୍ରମ କରିଛନ୍ତି ସେ। ମୁଁ ନିଜେ ତାଙ୍କ ସାଙ୍ଗରେ ଥିଲି ଯେଉଁଦିନ ରାତିରେ ଆକ୍ସିଡେଣ୍ଟ ହେଲା। ମୁଁ ତାଙ୍କୁ ଯାହା ଦେଖିଛି, ସେଭଳିଆ ମନ୍ତ୍ରୀଙ୍କର କାର୍ଯ୍ୟକଳାପ ବହୁତ କମ୍ ଦେଖିବା ପାଇଁ ମିଳେ। ମିସିଂ ଅଛନ୍ତି, ଯେହେତୁ ଗୋଟେ ଏତେ ବଡ଼ ହାଦସା ହେଇଛି, ହୁଏତ ସେମାନେ ଚିହ୍ନି ପାରୁନାହାନ୍ତି ବା କୋଉଠି, ସେଟା ଗୋଟେ ତ ଅଲଗା କଥା ବିଷୟ। କିନ୍ତୁ ଯେଉଁ ଜାଣି ଜାଣି ଯାହା କହୁଛନ୍ତି, ଦେଖନ୍ତୁ, ବିହାରର ଆମ ବିରୋଧୀର ସରକାର ଅଛି କି ୱେଷ୍ଟବେଙ୍ଗଲ ଆମ ବିରୋଧୀର ସରକାର ଅଛି, ତେଣୁ ସେମାନେ ତ କହିବା ପଲିଟିକାଲ ଇସ୍ୟୁ କରିବା ସେଟା ସ୍ୱାଭାବିକ କଥା, କିନ୍ତୁ ସେମିତି କିଛି ହେଇନି।